ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଏବେକାର ଚର୍ଚ୍ଚିତ ଖବର ଯାହା ରହିଛି ଯେ ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ, ଅର୍ଥାତ୍ ବିଓ ଅଫିସର ଜଣେ ସିନିୟର କ୍ଲର୍କ ଯିଏକି ରହିଛନ୍ତି ଝାରସୁଗୁଡ଼ାରେ, ତ ସିଏ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତ ଘଟଣାଟି ଯାହା ଘଟିଛି, ତ ଏଥିରେ ଯାହା ଜିଷ୍ଟ ରହିଛି ଦେଖନ୍ତୁ। ଜଣେ ମ୍ୟାଡ଼ାମଙ୍କର ମ୍ୟାଟର୍ନିଟି ଲିଭ୍ରେ ସେ ଥିଲେ, ତ ତାଙ୍କର 6 ମାସର ବକେୟା ଦରମା କରିଦେବା ପାଇଁ ସେ ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ମାଗୁଥିଲେ। ତେବେ ଲାଞ୍ଚ ପରିବର୍ତ୍ତେ ଶିକ୍ଷୟିତ୍ରୀ ଜଣକ ନିଜର ସାହସ ଦେଖାଇଛନ୍ତି ଏବଂ ଭିଜିଲାନ୍ସ ଅଫିସ ସହିତ କଣ୍ଟାକ୍ଟ କରି ତାଙ୍କୁ ଭିଜିଲାନ୍ସ ହାତରେ ଧରାଇଛନ୍ତି, ଯାହାକି ସବୁଠାରୁ ବଡ଼ କଥା ଏବଂ welcome କରୁଛୁ ଆମେ ତାଙ୍କୁ ତାଙ୍କର ଏଇଭଳି ଇନିସିଏଟିଭ୍ ଯୋଗୁଁ। ତ ଯେଉଁ ଚର୍ଚ୍ଚିତ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ନାଁ ହେଉଛି ସରୋଜକାନ୍ତ ନାୟକ। ତାଙ୍କର ଫଟୋଚିତ୍ର ଆପଣମାନେ ଦେଖିପାରୁଥିବେ। ତାଙ୍କୁ କେବଳ ଆପଣ ନୁହେଁ, ତାଙ୍କର ବନ୍ଧୁବର୍ଗ ଯେଉଁମାନେ ବି ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଆଜି ପେପରରୁ ଦେଖିବାକୁ ପାଉଥିବେ। ତେବେ ଇଏ ଯାହା ବି ରହିଛି ଦେଖନ୍ତୁ ଯେ ଜଣେ ଶିକ୍ଷୟିତ୍ରୀଙ୍କର ମ୍ୟାଟର୍ନିଟି ଲିଭ୍ କରାଇଦେବା ପାଇଁ 5000 ଟଙ୍କା ତାଙ୍କଠାରୁ ଲାଞ୍ଚ ନେବା ନିହାତି ବହୁତ ନିନ୍ଦନୀୟ ଘଟଣା। ତେବେ ଏଥି ନିମନ୍ତେ ଆମେ ସାଧୁବାଦ ଦେବୁ ଏବଂ welcome କରିବୁ ସେଇ ମ୍ୟାଡ଼ାମକୁ। ଏଠାରେ ଆପଣମାନଙ୍କ ପାଇଁ ଆମର ସଜେସନ୍ ରହିବ ଯେ ଆପଣ ମଧ୍ୟ ନିଜ ଜିଲ୍ଲାରେ ଥିବା ଭିଜିଲାନ୍ସ ଅଫିସର ଠିକଣା ତା ସହିତ କଣ୍ଟାକ୍ଟ ନମ୍ବର ମଧ୍ୟ ଏବେଠୁ କଲେକ୍ଟ କରି ରଖନ୍ତୁ, ଯାହାକି ଆପଣଙ୍କ ତଥା ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯଦି କେବେ ବି ଏଭଳି ଘଟଣାର ସମ୍ମୁଖୀନ ହୁଅନ୍ତି ତ ସେମାନଙ୍କୁ ଆପଣ କୋଅପରେଟ୍ କରିପାରିବେ। ଦେଖନ୍ତୁ, ଆପେ ଆପେ ସମାଜ ବଦଳିଯିବନି, ସମସ୍ତେ ବଦଳି, ଆମେ ଯଦି ଅପେକ୍ଷା କରିବା ଯେ ସମସ୍ତେ କାହିଁକି ବଦଳୁନାହାନ୍ତି, ତ ସେଇ ଅପେକ୍ଷାରେ ହିଁ ରହିଯିବେ। ସମସ୍ତଙ୍କୁ ବଦଳାଇବାକୁ ହେଲେ ପ୍ରଥମେ ନିଜକୁ ବଦଳିବାକୁ ପଡ଼ିବ। ତେଣୁ ଏଇଭଳି ସାହସିକତାର ପଦକ୍ଷେପ ନିଅନ୍ତୁ, ନିଜ ପାଇଁ ନହେଲେ ନିଜର ଭବିଷ୍ୟତ ପିଢ଼ି ପାଇଁ ଆଜିଠୁ ଏ ଇନିସିଏଟିଭ୍ ନିଅନ୍ତୁ। କାହିଁକିନା ଆଜି ଯଦି କେହି ଜଣେ ଏଇଭଳି ଅତ୍ୟାଚାର ଅନ୍ୟାୟର ଶିକାର ହେଉଛି, ତ ତା ପାଇଁ କେବଳ ଦାୟୀ ଆମର ଅତୀତର ଯେଉଁମାନେ ଏଲ୍ଡର ଅଛନ୍ତି, ତ ସେମାନଙ୍କର ସେମାନେ ଦବି ରହିଯାଇଥିଲେ ବୋଲି ଆଜି ଏଇଭଳି କିଛି ମାନେ ଲୋକଙ୍କର ମୁହଁ ବଢ଼ିଯାଇଛି, ଯାହାଫଳରେ ସେମାନେ ଅତ୍ୟାଚାର କରୁଛନ୍ତି। ତେଣୁ ଆପଣଙ୍କର ଭବିଷ୍ୟତ ପିଢ଼ି ପାଇଁ ଆପଣ ଆଜିଠୁ ଇନିସିଏଟିଭ୍ ନିଅନ୍ତୁ, ସାହସ ଦେଖାନ୍ତୁ ଏବଂ ଏଇଟା କିଛି ବଡ଼ କଥା ନୁହେଁ, ନିଜର ଅଧିକାର ପାଇଁ ଲଢ଼ନ୍ତୁ। ଆଶା ରହିବ ଆପଣ ଆଜି ହିଁ ଆପଣଙ୍କ ଜିଲ୍ଲାରେ ଥିବା ଭିଜିଲାନ୍ସ ଅଫିସର ଠିକଣା ଏବଂ କଣ୍ଟାକ୍ଟ ନିହାତି କଲେକ୍ଟ କରି ରଖିବେ ଏବଂ ପରବର୍ତ୍ତୀ ସମୟରେ ଯଦି ଏଭଳି କିଛି ଘଟଣା ନିଜ ଜୀବନରେ ଘଟେ ବା ଏଭଳି କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ନିହାତି ଏଇଭଳି ଜଣେ ମ୍ୟାଡ଼ାମଙ୍କ ଭଳି ସାହସିକତାର ପରିଚୟ ଦେବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରି ରଖିବେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।